ଏରସମା ସଂଯୁକ୍ତ କୃଷକ ମୋର୍ଚ୍ଚା ଓ ଅଖିଳ ଭାରତ କୃଷକ ସଂଗଠନ ସମନ୍ୱୟ ସମିତି ଡାକରାରେ କୃଷି ଓ କୃଷକ ବିରୋଧୀ ତିନି ନୂତନ କୃଷି ଆଇନ ପ୍ରତ୍ୟାହାର, ନୂତନ ବିଦ୍ୟୁତ୍ ସଂଶୋଧନ ଆଇନ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ବ୍ୟାଙ୍କ ଓ ବୀମାର ଘରୋଇକରଣ, ପେଟ୍ରୋଲ ଡିଜେଲର ଅହେତୁକ ଦରବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶଛୁଆଁ ଦରବୃଦ୍ଧି, ପାରାଦୀପ ବନ୍ଦର ଓ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମେତ ଜାତୀୟ ମୁଦ୍ରୀକରଣ ପାଇପଲାଇନ ନୀତି ମାଧ୍ୟମରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ ଘରୋଇକରଣ ପ୍ରତିବାଦରେ ଓ ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଭାବେ ଘୋଷଣା କରିବା ସହିତ ଧାନ ଚାଷୀ, ଭାଗ ଚାଷୀ ଓ ଚିଙ୍ଗୁଡ଼ି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଏରସମାଠାରେ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ସିପିଆଇ ଜୋନ୍ ସମ୍ପାଦକ ବଇଁଶୀଧର ବେହେରା, ସହ ସମ୍ପାଦକ ସର୍ବେଶ୍ୱର ବେଉରା ଓ କୃଷକ ସଭା ବ୍ଲକ ସଭାପତି ଦାମୋଦର ବେହେରା, ବାଲିତୁଠ ସିପିଆଇ ଜୋନ୍ ସମ୍ପାଦକ ପ୍ରଫୁଲ୍ଲ ଦାସଙ୍କ ନେତୃତ୍ୱରେ ସକାଳ 6ଟାରୁ ପାର୍ଟି ଓ କୃଷକ ସଭା ସାଥୀମାନେ ରାସ୍ତାରେ ପିକେଟିଂ କରିଥିଲେ। ଏହାପରେ ଏରସମା ବଜାରରେ ବରିଷ୍ଠ ପାର୍ଟି ନେତା ସାଥୀ ଧ୍ରୁବ ପାତ୍ରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ପଥପ୍ରାନ୍ତ ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ସହ ସମ୍ପାଦକ ପୀତାମ୍ବର ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି, କଂଗ୍ରେସ ପାର୍ଟିର ବ୍ଲକ ସଭାପତି ବଲ୍ଲଭାନନ୍ଦ ସ୍ୱାଇଁ, ସମିତି ସଭ୍ୟ ନିମାଇ ଖଣ୍ଡୁଆଳ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଓ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ବେଖାତିର ମନୋଭାବକୁ ଦୃଢ଼ ସମାଲୋଚନା କରିବା ସହିତ କୃଷି ଆଇନ ପ୍ରତ୍ୟାହାର ଯାଏ ଲଢ଼େଇକୁ ଆହୁରି ବ୍ୟାପକ କରିବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ସ୍ୱତଃପ୍ରବୃତ୍ତ ଭାବେ ଧର୍ମଘଟକୁ ସମର୍ଥନ କରିଥିବାରୁ ଏରସମାର ସଚେତନ ଦୋକାନୀ ବନ୍ଧୁ ଓ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ।
କେବଳ ଏତିକି କାର୍ଯ୍ୟକ୍ରମ ଯେ କେବଳ ହୋର୍ଡିଂ ମାରିବାଟା, ଓ ଏମିତି ମାରି ଦେଇଛନ୍ତି, ଗୋଟିଏ ହାତ ଦେଖେଇ ଦେଇଛନ୍ତି, ମାନେ 100 ଟଙ୍କା ଡିଜେଲ ପେଟ୍ରୋଲ ରେଟ୍ 100 ଟଙ୍କା ଟପିବ, ଏଇ କଥାଟା ସେ ବୋଧେ ସୂଚେଇ ଦେଇଛନ୍ତି, ମୁଁ ଅନୁଭବ କରୁଛି। ତେଣୁ ଆପଣ ସାମ୍ବାଦିକ ହିସାବରେ ଆପଣମାନେ ଏଠି ଆସିକରି ଉପସ୍ଥିତ ହେଇଛନ୍ତି, ଲୋକଙ୍କ ସମସ୍ୟା ପାଇଁ ଉପସ୍ଥିତ ହେଇଛନ୍ତି, ଆପଣମାନଙ୍କୁ ମୁଁ ବିଶେଷ କରିକି ଧନ୍ୟବାଦ ଦେଉଛି। ନହେଲେ ଆଜି ଯଦି ଭାରତ ବନ୍ଦ ନ ହେଇଥାନ୍ତା, ଆପଣ ସେଇ ଯେଉଁ ଅପରେସନ ଗଜରାଜ ଭଳି ଏଇ କାର୍ଯ୍ୟକ୍ରମରେ ଯାଇକରି ଭାଗ ନିଅନ୍ତେ ବୋଧେ, ମୁଁ ଅନୁଭବ କରୁଛି। କାରଣ ଆପଣ ଯେଉଁ କୋଶ୍ଚିନ୍ଟା କରୁଛନ୍ତି ନା, ମୁଁ ଶୁଣିଲି ଏବେ ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି ଯେ ଏ ବନ୍ଦ ସଫଳ ହେଇନି ବୋଲି, ସଫଳ ହେବ ଏଇଥିପାଇଁ, ସାଧାରଣ ଲୋକ ଏ 20 କିଲୋ ଚାଉଳ ପାଉଛନ୍ତି। ଆଜି ସାଧାରଣ ଲୋକ ଯେଉଁ 20 କିଲୋ ଚାଉଳ ପାଉଛନ୍ତି, 20 କିଲୋ ଚାଉଳକୁ ଯଦି ଖୋଲା ବଜାରରେ ବିକ୍ରି କରନ୍ତି, ସେମାନେ 20 ଟଙ୍କା ଲେଖା ହିସାବରେ ଯଦି ବିକ୍ରି କରନ୍ତି, 4 ଜଣ ପରିବାର 20 କିଲୋ ଚାଉଳ ପାଇଲେ, 20 କିଲୋ ଚାଉଳକୁ ଯଦି ଖୋଲା ବଜାରରେ 20 ଟଙ୍କା ଲେଖା ବିକ୍ରି କରନ୍ତି, ସୋରିଷ ତେଲ 2 କେଜି ହେବ ନାହିଁ। ଆଜି ସେଇଭଳି ଭାବରେ ସମସ୍ୟା କ'ଣ ମେଣ୍ଟିଯିବ 2 କିଲୋ ସୋରିଷ ତେଲରେ? ଗୋଟିଏ ପରିବାର 2 କିଲୋ ସୋରିଷ ତେଲ ଚଳିପାରିବ କି ଗୋଟିଏ ମାସ? କିନ୍ତୁ ସାଧାରଣ ଲୋକ ବୁଝିବା ଦରକାର। ସାଧାରଣ ଲୋକଙ୍କ କତିକି ଯାଉଛି କ'ଣ ନା 20 କିଲୋ ଆମେ ଟଙ୍କାଟା ଲେଖା ଚାଉଳ ପାଉଛୁ ବୋଲିକିରି। ଏ ସମସ୍ୟା ଯଦି ଲୋକ ବୁଝିପାରିବେ, ନିଶ୍ଚିତ ଭାବରେ ଏ ଜନ ଆନ୍ଦୋଳନ ଦିନେ ନିଶ୍ଚିତ ଭୟଙ୍କର ରୂପ ଧାରଣ କରିବ। ସମସ୍ତ ସବୁ ଲୋକ ସଚେତନ ହେବେ। ଏ ଜନ ଆନ୍ଦୋଳନ ଆଜି ଯେତିକି ଲୋକ ବସିଛନ୍ତି, ପ୍ରତି ଏଇ ଲୋକଙ୍କୁ ସମର୍ଥନ କରି ଏଇ କଂଗ୍ରେସର ସାଧାରଣ ଯେଉଁ କର୍ମୀ ହୁଅନ୍ତୁ ବା କମ୍ୟୁନିଷ୍ଟର କମ୍ରେଡ଼ ମାନେ ହୁଅନ୍ତୁ, ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଜନସାଧାରଣଙ୍କ ପାଇଁ ଲଢ଼ୁଛନ୍ତି ଲଢ଼େଇ।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏହି ଭାରତ ବନ୍ଦ ଡାକରା ତିନୋଟି କଳା କୃଷି ଆଇନକି ପ୍ରତ୍ୟାହାର ଦାବି କରିବା ସହିତ 21 ଦଫା ନେଇକରି କରାଯାଉଛି। ଏ 21 ଦଫା ଭିତରେ ଅଛି ତିନୋଟି କଳା ଆଇନ, କଳା କୃଷି ଆଇନ। ଆମେ ଏଇଥିପାଇଁ କଳା କୃଷି ଆଇନ କହୁଛୁ, ଗତ 55 ମସିହାରୁ ଗୋଟିଏ ଆଇନ ଥିଲା, ନିତ୍ୟ ବ୍ୟବହାର୍ଯ୍ୟ ଓ ଜିନିଷ ଉପରେ ଗୋଟେ କଟକଣା ପାଇଁ ଥିଲା। ସେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ କଟକଣା ଥିଲା, କୌଣସି ଲୋକ ଦର ବୃଦ୍ଧି ଖଟକା ବଜାର ତିଆରି କରି ଦର ବୃଦ୍ଧି କରିପାରିବ ନାହିଁ, ତା ବିରୁଦ୍ଧରେ ଜେଲ ଜୋରିମାନାର ବ୍ୟବସ୍ଥା ଥିଲା। ନରେନ୍ଦ୍ର ମୋଦି ସରକାର ତାକୁ ଉଠେଇଦେଲେ। ଉଠେଇ ଦେଇ ବର୍ତ୍ତମାନ ତାକୁ ବ୍ୟବସାୟୀମାନେ ଦର ଯେତେ ଚାହିଁବେ ମହଜୁଦ କରି ରଖିପାରିବେ ଏବଂ ଦର ସେମାନେ ନିୟନ୍ତ୍ରଣ କରିବେ। ସରକାର ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବନି। ଦ୍ୱିତୀୟ କଥା ହେଉଛି MSP, minimum support price. Minimum support price ଯେଉଁଟା ଥିଲା, ସରକାର କହୁଛନ୍ତି ଏ ମିନିମମ୍ ସପୋର୍ଟ ପ୍ରାଇସ୍ ରହିବ ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ ନ ରଖିବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି ଏବଂ ବ୍ୟବସାୟୀମାନେ ଦର ଧାର୍ଯ୍ୟ କରିବେ, ଚାଷୀମାନେ ଖୋଲା ବଜାରରେ ତାଙ୍କ ଉତ୍ପାଦିତ ଜିନିଷକୁ ବିକ୍ରି କରିବେ। ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଇ ନିତ୍ୟ ବ୍ୟବହାର ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ରଖାଯାଇଥିଲା ପାଇଁ ଲଢ଼େଇ, ଏ ଆଇନରେ ଆମେ ଦାବି କରୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ ଆଇନରେ ପରିଣତ ହେଉ, ତାହେଲେ ଯାଇ ଚାଷୀ ଯାହା ଉତ୍ପାଦନ କରୁଛି ସେ ତାର ଉପଯୁକ୍ତ ମୂଲ୍ୟ ପାଇପାରିବ। ସରକାର ସେଥିରେ ରାଜି ନୁହନ୍ତି। ତୃତୀୟ କଥା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ, କର୍ପୋରେଟ୍ ଫାର୍ମିଂ।
ଆଗାମୀ 1936 ମସିହାରେ ମୁଁ ଯେଉଁ ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି, ସେଇ କୃଷକ ସଭା 1936 ମସିହାରେ ତିଆରି ହେଇଥିଲା ଏବଂ 1936 ମସିହାରେ ସହଜାନନ୍ଦ ସରସ୍ୱତୀ ତାର ସଭାପତି ଥିଲେ ଏବଂ ଜୟପ୍ରକାଶ ନାରାୟଣ ଇତ୍ୟାଦି ତାର ମେମ୍ବର ଥିଲେ। ଯେ 1900 ସେ ଆନ୍ଦୋଳନ କରୁଥିଲୁ ସ୍ୱାଧୀନତା ସଂଗ୍ରାମ ପାଇଁ। ସ୍ୱାଧୀନତାରେ ଭାରତବର୍ଷ ସ୍ୱାଧୀନ ହେଲେ ହିଁ ଚାଷୀ ତାଙ୍କ ମୁକ୍ତ ହେବେ ଏବଂ ଜମିଦାର ଉଚ୍ଛେଦ ହେବେ। ଏବଂ 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ, ଜମିଦାର ଉଚ୍ଛେଦ ହେଲା ପରେ ଚାଷୀ ହାତକୁ ଜମି ଆସିଥିଲା। ଏ ଚାଷୀ ହାତକୁ ଯେଉଁ ଜମି ଆସିଥିଲା, ଏଇ ଯେଉଁ ଜମିଦାରୀ ବ୍ୟବସ୍ଥା ଥିଲା, ପୁଣି ଥରେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, କର୍ପୋରେଟ୍ ଫାର୍ମିଂ ଫଳରେ ଆଜି ପୁଣି ଥରେ ଜମିଦାର, ନୂଆ ଜମିଦାର ତିଆରି ହେବେ ଏବଂ ପୁଞ୍ଜିପତିମାନଙ୍କ ହାତକୁ ଜମି ପଳେଇବ। ଏଇ ଜମି କଣ୍ଟ୍ରାକ୍ଟ ଫାର୍ମିଂ, କର୍ପୋରେଟ୍ ଫାର୍ମିଂ ଯେଉଁଟାକୁ ନୂଆ ଆଇନରେ ତିଆରି କରିଛି, ଏ ତିନୋଟି ଯାକ ଆଇନ ଚାଷୀ ବିରୋଧୀ ଏବଂ 70 ଭାଗ ଲୋକ ଚାଷ କରି ଚଳନ୍ତି ଭାରତବର୍ଷରେ। ତାଙ୍କ ହାତରୁ ଏ ବ୍ୟବସାୟ ଚାଲିଗଲା ପରେ ସେମାନେ ବଞ୍ଚିବାର କୌଣସି ମାଧ୍ୟମ ରହିବ ନାହିଁ। କରୋନା ସମୟରେ 22 କୋଟି ଲୋକ କାମ ହରେଇଛନ୍ତି। 22 କୋଟି ଲୋକ କାମ ହରେଇଥିଲା ବେଳେ ଇଏ ଯଦି ଏ କଳକାରଖାନା ବନ୍ଦ ହେଇଯାଉଥିଲା ବେଳେ ଆଜି ପୁଞ୍ଜିପତିମାନେ ଚାହାନ୍ତି ତିନୋଟି ଜିନିଷକୁ ଅକ୍ତିଆର କରିବେ। ଗୋଟିଏ ହେଉଛି ଶିକ୍ଷା, ଗୋଟିଏ ହେଉଛି ସ୍ୱାସ୍ଥ୍ୟ, ଗୋଟିଏ ହେଉଛି ଖାଦ୍ୟ। ଏ ତିନୋଟିକି ତାଙ୍କ ଅକ୍ତିଆରରେ ରଖିବା ପାଇଁ ସରକାରକୁ, ନରେନ୍ଦ୍ର ମୋଦିଙ୍କ ସରକାରକୁ ବ୍ୟବହାର କରିଛନ୍ତି ଏବଂ ନରେନ୍ଦ୍ର ମୋଦି ସରକାର ତାଙ୍କୁ ସହଯୋଗ କରିଛନ୍ତି। ଆଜି ଏ ତିନୋଟି ଆଇନ ପାରିତ କଲା ପରେ, ଖାଲି ପାରିତ କରିନାହାନ୍ତି, ଭାରତବର୍ଷର ଯେତେ କଳକବ୍ଜା ଥିଲା, ସରକାରୀ କଳକବ୍ଜା, ଆଜି ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ସମସ୍ତକୁ ବିକି ଦେଇଛନ୍ତି। ଏପରିକି ଜଗତସିଂହପୁର ଜିଲ୍ଲାରେ ଯେଉଁ ପାରାଦୀପ ପୋର୍ଟ ଅଛି, ତାକୁ ମଧ୍ୟ ବିକ୍ରି କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ମନିଟାଇଜେସନ୍ ନାଁରେ 6 ଲକ୍ଷ କୋଟି ଟଙ୍କା ଆଧା ଇଏ ଆହରଣ କରିବା ପାଇଁ ଭାରତବର୍ଷର ସମସ୍ତ ଜିନିଷ, ରେଳ ବିଭାଗ ସହିତ ସମସ୍ତ ବିଭାଗକୁ ବିକ୍ରି କରିଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଆମେ ଏଥିପାଇଁ ୟାକୁ ବିରୋଧ କରୁଛୁ। ଆମେ ଶିକ୍ଷାକୁ ଘରୋଇକରଣ ବିରୁଦ୍ଧରେ ଆମେ ବିରୋଧ କରୁଛୁ। ଆଜି ରାଷ୍ଟ୍ରାୟତ୍ତ ଶିଳ୍ପକୁ ଘରୋଇକରଣ ବିରୁଦ୍ଧରେ ବିରୋଧ କରୁଛୁ। ଆଜି ମିନିମମ୍ ସପୋର୍ଟ, ଆଜି ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଥିଲା, ଆମେ ଦାବି କରୁଛୁ ସବୁ ଲୋକଙ୍କୁ ଖାଉଟି ଯେଉଁ ପିଡିଏସ୍ ମାଧ୍ୟମରେ ସବୁ ଲୋକଙ୍କୁ ଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦିଅନ୍ତୁ ଏବଂ ନିତ୍ୟ ବ୍ୟବହାର ଜିନିଷ ସହିତ ପ୍ରତି ପରିବାରକୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କୁ ମୁଣ୍ଡ ପିଛା 10 କିଲୋ ଚାଉଳ ଦିଆଯାଉ। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କୁ ମାସିକ ଏ କରୋନା ସହାୟତା 7500 ଟଙ୍କା ଦିଆଯାଉ। ଏହି ସମସ୍ତ କଥା। ଆଜି ବିଦ୍ୟୁତକୁ ଘରୋଇକରଣ କରିଦିଆଗଲା। ଆଜି ୱାନ୍ ନେସନ୍ ୱାନ୍ ଇଲେକ୍ଟ୍ରିଫିକେସନ୍ ନାଁରେ କମ୍ପାନୀ ହାତରେ ଟେକି ଦିଆଯାଉଛି। ୱାନ୍ ନେସନ୍ ୱାନ୍ ଇଲେକ୍ଟ୍ରିଫିକେସନ୍ ନାଁରେ ଯେଉଁ କମ୍ପାନୀ ହାତରେ ଟେକି ଦିଆଯାଉଛି, ଏହାର ପରିଣତି ଅଛି। ଆମେ ଯେତେବେଳେ ଭାରତବର୍ଷର ପାଣି, ଭାରତବର୍ଷର କୋଇଲା, ଭାରତବର୍ଷର ବୈଭବକୁ ନେଇକିରି କମ୍ପାନୀମାନଙ୍କ ହାତରେ ଟେକି ଦେଇ ସେମାନେ ଆଜି ବିଦ୍ୟୁତ ଉତ୍ପାଦନ, ବିଦ୍ୟୁତ ବଣ୍ଟନ, ବିଦ୍ୟୁତ ଦର ନିର୍ଦ୍ଧାରଣ ସେମାନଙ୍କ ହାତରେ ଟେକି ଦେବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଜି ଓଡ଼ିଶାରେ ଟାଟା ହାତରେ ଦେଇଦେଲା ପରେ ବିଦ୍ୟୁତ ଦର ବୃଦ୍ଧି ହେଇଯାଇଛି। ସାଧାରଣ ଲୋକ ବିଦ୍ୟୁତ ଦେବା ପାଇଁ, ବିଦ୍ୟୁତ କିଣିବା ଅବସ୍ଥାକୁ ଆଉ ଆଗାମୀ ଦିନରେ ରହିବେ ନାହିଁ। ତାପରେ ଆଜି ଶ୍ରମ ଆଇନ ଯାହା ଥିଲା, ଭାରତବର୍ଷରେ ଶ୍ରମ ଆଇନ ଯାହା 100 ବର୍ଷର ଆନ୍ଦୋଳନ ଫଳରେ ତିଆରି ହେଇଥିଲା, 8 ଘଣ୍ଟା ଶ୍ରମ ଦିବସ, ସେ 8 ଘଣ୍ଟା ଶ୍ରମ ଦିବସକୁ 16 12 ଘଣ୍ଟା ଶ୍ରମ ଦିବସରେ ପରିଣତ କରାଯାଇଛି। ଏହି ସମସ୍ତ କଥା ବିରୁଦ୍ଧରେ ଏ ଭାରତ ବନ୍ଦ ଡାକରା। ଏହି ଭାରତ ବନ୍ଦ ଡାକରାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେଉଁମାନେ ଦିଲ୍ଲୀ ସହରରେ ଗତ 315 ଦିନ ଧରି ଦିଲ୍ଲୀ ସହରର ଚାରିପଟରେ ମୁଖ୍ୟ ରାସ୍ତାମାନଙ୍କରେ ବସିଛନ୍ତି, ଏ ତିନୋଟି କଳା କୃଷି ଆଇନ, ବିଦ୍ୟୁତ ଆଇନ, ଶ୍ରମ ଆଇନକୁ ବିରୋଧ କରି, ଆକୁ ପ୍ରତ୍ୟାହାର ଦାବି କରି, ତାକୁ 500ରୁ ଅଧିକ କୃଷକ ସଂଗଠନ, 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନକୁ ସମର୍ଥନ କରିଛନ୍ତି। ଯେତେ ଗଣ ସଂଗଠନ ଅଛନ୍ତି, ଯୁବକ, ଛାତ୍ର, ମହିଳା, ଏ ସମସ୍ତେ ଆକୁ ସମର୍ଥନ କରିବା ସହିତ 19ଟା କେନ୍ଦ୍ରୀୟ ସ୍ତରରେ 19ଟା ରାଜନୈତିକ ଦଳ ଆକୁ ସମର୍ଥନ କରିଛନ୍ତି। ଓଡ଼ିଶା କ୍ଷେତ୍ରରେ ମଧ୍ୟ 7ଟି ରାଜନୈତିକ ଦଳ ଆକୁ ସମର୍ଥନ କରିଛନ୍ତି। ସମସ୍ତ ଟ୍ରେଡ୍ ୟୁନିୟନ ସମର୍ଥନ କରିଛନ୍ତି। ଆଜି ବ୍ୟାଙ୍କ କର୍ମଚାରୀ ସମର୍ଥନ କରିଛନ୍ତି। ବ୍ୟାଙ୍କକୁ ଘରୋଇକରଣ କରାଯାଉଛି। ଏ ସମସ୍ତ କଥା ବିରୁଦ୍ଧରେ ଆମେ ଏଇ ଆନ୍ଦୋଳନକୁ ସାର୍ବଜନୀନ କରିବା ପାଇଁ ଆମେ ପଥପ୍ରାନ୍ତ ସଭା କରିଥିଲୁ।
ଆମେ 25ଟା ପଞ୍ଚାୟତରୁ 19ଟା ପଞ୍ଚାୟତରେ ଆମେ ପଥପ୍ରାନ୍ତ ସଭା କରିଛୁ ଏବଂ ପଥପ୍ରାନ୍ତ ସଭା ଏଇ ବାର୍ତ୍ତା ଲୋକଙ୍କ ପାଖକୁ ନେବାକୁ ଚାହିଁଛୁ। ଲୋକ ହିଁ ଆର ନିୟାମକ କହିବେ। ଆଗାମୀ ଦିନରେ ଏ ସରକାର, ନରେନ୍ଦ୍ର ମୋଦି ସରକାର, ଯିଏ ପୁଞ୍ଜିପତିର ସରକାର, ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ସମାଜବାଦୀ ସରକାରକୁ ଆଜି ଓହରି ଯିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ସାମ୍ବିଧାନିକ ବ୍ୟବସ୍ଥାକୁ ଯେଉଁ ଭାଙ୍ଗି ଦେବା ପାଇଁ ଉଦ୍ୟମ ଆରମ୍ଭ ହେଇଛି, ତାରି ବିରୁଦ୍ଧରେ ଲଢ଼େଇ, ସାମଗ୍ରିକ ଲଢ଼େଇ। ଏ ଲଢ଼େଇକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରିବା ପାଇଁ ଏଇ ଭାରତ ବନ୍ଦ। ଆଜି ଏଇ ଭାରତ ବନ୍ଦରେ ଯେଉଁମାନେ ଯୋଗ ଦେଇଛନ୍ତି, ଆଜି ବିଭିନ୍ନ ଅଞ୍ଚଳରୁ କଂଗ୍ରେସ ଭାଇମାନେ ଆସିଛନ୍ତି, କମ୍ୟୁନିଷ୍ଟ ଭାଇମାନେ ଆସିଛନ୍ତି ଏବଂ କୃଷକ ସଂଗଠନ ମାନେ ଆସିଛନ୍ତି, ଛାତ୍ର ଯୁବକ ସମସ୍ତେ ଏକାକାର ହେଇଛନ୍ତି। ତାହା ଏଇ ଡାକରାକୁ ସଫଳ କରିବା ପାଇଁ ଆଜି ଆମେ ଏଇଥିପାଇଁ ଆସି ବସିଛୁ। ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।
ଧାରଣା ଯେଉଁ ସଫଳ ବନ୍ଦ, ଭାରତ ବନ୍ଦ ସଫଳ ପାଇଁ ଆପଣ ଆଜି ବସିଛନ୍ତି ରାଜରାସ୍ତାରେ, କ'ଣ କହିବେ?
ଏ ଯେଉଁ ମୋଦି ସରକାର, ବିଜେପି ସରକାର, ଆରଏସ୍ଏସ୍ ପରିଚାଳିତ ବିଜେପି ସରକାର ଯେଉଁ ତିନିଟା କୃଷି ଆଇନ ଆଣିଛି, ଯାହା କୃଷକର ବିରୋଧୀ, ଯାହା କୃଷିର ବିରୋଧୀ, ତାକୁ ପ୍ରତ୍ୟାହାର କରିବା ପାଇଁ, ଶ୍ରମିକ ବିରୋଧୀ ଯେଉଁ ତିନିଟା ଚାରିଟା ଶ୍ରମ କୋଡ଼ ଆଇଛି, ସେ ଶ୍ରମ କୋଡ଼କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର, ବିଜୁଳି ବୋର୍ଡ଼ର ଘରୋଇକରଣ ବିରୁଦ୍ଧରେ, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ବିରୁଦ୍ଧରେ, ପାରାଦୀପ ପୋର୍ଟ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭଳି ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁ ଏ ସରକାର ଜାତୀୟ ମୁଦ୍ରାକରଣ ପାଇପଲାଇନ୍ ନାଁରେ ଗୋଟାଏ ନୀତି କରିକିରି ଘରୋଇକରଣ
ଦିଆଯାଉଛି, କରୋନା ଭିତରେ ବାରମ୍ବାର ବି ଦିଆସରିଲାଣି, ଆଉ କ'ଣ ପ୍ରଭାବ କ'ଣ ପଡ଼ୁଛି?
ବନ୍ଦଟାର ଅର୍ଥ ହେଉଛି ସରକାର ଉପରେ ଗୋଟେ ଚାପ ସୃଷ୍ଟି କରିବା, ସରକାରକୁ ଅର୍ଥନୈତିକ ଅବରୋଧ କରିବା। ଆମେ ଯେଉଁମାନେ ଚାଷୀ ବନ୍ଦ ଡାକରା ଦେଉଛି, ଆପଣଙ୍କୁ ଯଦି ବନ୍ଦଟା ଦେଖାଯାଉଛି, ସମାନ ଭାବରେ 9 ମାସ 15 ଦିନ 16 ଦିନ ଧରିକିରି ଚାଷୀ ରାଜରାସ୍ତାରେ ବସିଛି। ସରକାର ସାଧାରଣ ସମ୍ବେଦନଶୀଳତା ଚାଷୀ ପ୍ରତି ନାହିଁ, ତେଣୁ ବାଧ୍ୟ ହେଉଛି ଏ ଦେଶର ଚାଷୀ ବନ୍ଦ ଡାକରା ଦେବା ପାଇଁ। ଏବଂ ଯଦି ଚାଷ, ଆପଣ ଗୋଟେ କଥା ବୁଝନ୍ତୁ, ସବୁ କଥା ସୃଷ୍ଟି କରିହେବ, ଜମିଟାକୁ ସୃଷ୍ଟି କରିହେବନି। ତିନି ଭାଗ ଜଳ, ଗୋଟାଏ ଭାଗ ସ୍ଥଳ। ଲ୍ୟାଣ୍ଡଟା କମୁଛି, ଜମିଟା କମୁଛି। ତେଣୁ ପୁଞ୍ଜିପତିଟା ଯେତେବେଳେ ତାର ଅର୍ଥ ଖର୍ଚ୍ଚ କରିବା ପାଇଁ ବାଟ ପାଉନି, ଇନଭେଷ୍ଟ କରିବା ପାଇଁ ବାଟ ପାଉନି, ସିଏ ଜମିକି ହାତେଇ ନେବା ପାଇଁ ବସିଛି। ତେଣୁ ଆ ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇଟା ଏ ଦେଶର ଜୀବନ ଜୀବିକାର ସୁରକ୍ଷା ପାଇଁ, ଚାଷୀର ଜୀବନ ଜୀବିକାର ସୁରକ୍ଷା ପାଇଁ, ଦେଶର ଅର୍ଥନୀତିର ସୁରକ୍ଷା ପାଇଁ ଲଢ଼େଇ।
ଭାବୁଛି ଆଜିର ବନ୍ଦ ସଫଳ ହେବ ବୋଲି?
ନିଶ୍ଚିତ ଭାବରେ ଆଜିର ବନ୍ଦ ସଫଳ ହେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ସମେତ ଭାରତବର୍ଷର 19ଟା ରାଜନୈତିକ ଦଳ, ଅନ୍ୟାନ୍ୟ ଗଣସଂଗଠନ ଏହାକୁ ସମର୍ଥନ କରିଛନ୍ତି। ଏ ବନ୍ଦ ସଫଳ ହେଇଛି। ଏବେ ଏରସମାରେ ସଫଳ ହେଇଛି ଏବଂ ଦେଶ ତମାମ ଏ ବନ୍ଦ ସଫଳ ହେଇଛି। ଏବଂ ମୁଁ ଆଶାବାଦୀ, ୟୁପି ଇଲେକ୍ସନ ପୂର୍ବରୁ ଏ ସରକାର ନିଶ୍ଚିତ ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରିବ। ନହେଲେ ବିଜେପି ବଙ୍ଗଳାରେ ଯେମିତି ବିଜେପି ପରିଣାମ ଭୋଗିଲା, ସାରା ଦେଶରେ ବିଜେପି ତାର ପରିଣାମ ଭୋଗିବାକୁ ବାଧ୍ୟ।
ତିନି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦକୁ ସଫଳ କର। ତିନି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦକୁ ସଫଳ କର। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର।
ଜଗତସିଂହପୁର ଏରସମାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।